ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ କଥା ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ପୁରାଣର କଥା ନେଇକି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ବିଷୟବସ୍ତୁ। ଯଦି ଘରେ ଆପଣ ଝିଟିପିଟି ଦେଖୁଛନ୍ତି, ତେବେ ତୁରନ୍ତ ପକାଇ ଦିଅନ୍ତୁ ତା ଉପରେ ଏହି ଜିନିଷ, ଆପଣଙ୍କ ଘରେ ହେବ ଧନର ବର୍ଷା। ତେବେ ଜାଣିବା ପାଇଁ ଯଦି ଆପଣ ଇଚ୍ଛୁକ ଅଛନ୍ତି ଏହି ବିଷୟରେ, ନିଶ୍ଚିନ୍ତ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ପୁରାଣ ଅକୁହା କଥା ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ପୁରାଣ ବିଷୟରେ ଆପଣ ବହୁତ କିଛି ଜିନିଷ ଶିଖିବାକୁ ପାଇପାରିବେ। ଆଜି ଆମର ଯେଉଁ ବିଷୟବସ୍ତୁଟି ଅଛି, ତାହା ବହୁତ ଆଶ୍ଚର୍ଯ୍ୟଜନକ। ଆଜି ଆମେ କହିବାକୁ ଯାଉଛି, ଏହି ଉପାୟଟିକୁ ଯଦି ଆପଣ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ବହୁତ ସମସ୍ୟାର ସମାଧାନ ହୋଇଯିବ। ଆଜିର ବିଷୟବସ୍ତୁଟି ହେଲା, ଘରେ ଯଦି ଝିଟିପିଟି ଦେଖୁଛନ୍ତି, ତେବେ ତୁରନ୍ତ ପକାଇ ଦିଅନ୍ତୁ ତାହା ଉପରେ ଏହି ଜିନିଷ, ହେବ ଧନର ବର୍ଷା। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟଟିକୁ ଆଲୋଚନା କରିବା। ସାଧାରଣତଃ ଲୋକମାନେ ଘରେ ଝିଟିପିଟିକୁ ଦେଖି ଡରିଯାଆନ୍ତି। ପ୍ରାୟତଃ ସେମାନଙ୍କୁ ଏହା ଜଣାନଥାଏ ଭୟଙ୍କର ଦେଖାଯାଉଥିବା ଝିଟିପିଟିଟି କେତେ ଶୁଭଦାୟକ ଅଟେ। ତେବେ ଜ୍ୟୋତିଷ ଏବଂ ଶାସ୍ତ୍ରରେ ଏହାର ବିଷୟରେ ମହତ୍ଵ କୁହାଯାଇଛି, ଏହାର ମହତ୍ଵ କୁହାଯାଇଛି। ଭାରତରେ କିଛି ମନ୍ଦିରରେ ଝିଟିପିଟିକୁ ପୂଜା ମଧ୍ୟ କରାଯାଇଥାଏ। ଓଡ଼ିଶାର ଗୋରଖନାଥ ମନ୍ଦିରରେ ଝିଟିପିଟିକୁ ପୂଜା ପାଇବାର ଦେଖିଥାନ୍ତି ଏବଂ ଶ୍ରୀରଙ୍ଗ ମନାଥ ସ୍ୱାମୀ ମନ୍ଦିରରେ କାନ୍ଥରେ ଝିଟିପିଟି ଚିତ୍ର ଦେଖିବାକୁ ମିଳିଥାଏ। ଏହା କୁହାଯାଇଛି, ଏହି ଝିଟିପିଟିର ଦର୍ଶନରେ ଭଗବାନଙ୍କ ଦର୍ଶନ ଫଳ ଦୁଇଗୁଣିତ ହୋଇଯାଏ। ଆଜି ଆମେ ଆପଣଙ୍କୁ ଝିଟିପିଟିର ଏକ ଶୁଭ ଫଳଦାୟକ ଉପାୟ କହିବାକୁ ଯାଉଛୁ, ଯାହାକି କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ବର୍ଷିବ ଏବଂ ଆପଣଙ୍କ ଉପରେ ଧନର ବର୍ଷା ହେବ। ଦୀପାବଳି ଦିନ ଘରେ ଝିଟିପିଟି ଦେଖାହେବା ବହୁତ ଶୁଭଦାୟକ ଅଟେ। ଏହା କୁହାଯାଇଛି, ଝିଟିପିଟି ଦେଖିବା ଦ୍ୱାରା ବର୍ଷ ସାରା ଗୃହରେ ସୁଖ ସମୃଦ୍ଧି ବନି ରହେ। ଏହି ଉପାୟ କରିବା ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଏତିକି କରିବାର ଅଛି, ଯେବେ ବି ଆପଣଙ୍କ ଘରର କାନ୍ଥରେ ଝିଟିପିଟି ଦେଖାଦେବ, ତେବେ ତୁରନ୍ତ ମନ୍ଦିରରେ କିମ୍ବା ଭଗବାନଙ୍କ ପାଖରେ ରଖାଯାଇଥିବା ଚାଉଳକୁ ନେଇ ଆସନ୍ତୁ ଏବଂ ଏହାକୁ ଦୂରରୁ ଝିଟିପିଟି ଉପରକୁ ଫିଙ୍ଗି ଦିଅନ୍ତୁ। ଏମିତି କରିବା ସମୟରେ ଆପଣଙ୍କ ମନରେ ଥିବା କାମନାକୁ ମନରେ ହିଁ ଭାବିବାକୁ ଲାଗନ୍ତୁ। ଏହି କାମନା କରନ୍ତୁ, ସେହି ଇଚ୍ଛା ପୂରଣ ହେଇଯାଉ। ଶାସ୍ତ୍ରରେ ଏମିତି ମନାଯାଇଛି, ଝିଟିପିଟିର ପୂଜା ଦ୍ୱାରା ଧନ ସମ୍ପତ୍ତିର ସମସ୍ୟାର ଅନ୍ତ ହୋଇଯାଇଥାଏ, ଧନ ପ୍ରାପ୍ତିର ନୂଆ ମାର୍ଗ ଖୋଲି ଯାଇଥାଏ। ତେବେ ଯେତେବେଳେ ବି ଆପଣ ଝିଟିପିଟିକୁ ଦେଖୁଛନ୍ତି, ନିଶ୍ଚିତ ଏହି ଉପାୟଟି କରିନିଅନ୍ତୁ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଅଜାଡ଼ି ହୋଇ ପଡ଼ିବ ବା ଆପଣଙ୍କ ଉପରେ ଲକ୍ଷ୍ମୀଙ୍କର କୃପା ବର୍ଷିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଆପଣ ଏମିତି ସବୁ ପୁରାଣର କଥା ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।